ଦେଶବାସୀ ଠିକ୍ ବୁଝୁଛନ୍ତି, ଉଚିତ ନିଷ୍ପତ୍ତି ନେବେ, ବିଜେପିକୁ ସରକାର ହଟେଇ ଦେଖେଇବେ।
ସେମାନେ ଆଜି କହୁଛନ୍ତି ଆଉ ଗୋଟେ ବିରୋଧୀ ଦଳ ନେତା ଆତଙ୍କବାଦୀ। 2014ରେ କହିଥିଲେ ଆତଙ୍କବାଦ ଖତମ କରିଦେବୁ, 400 କିଲୋ ଆଟାକ୍ ଆସି ଦେଶରେ ହାମଲା ହେଲା, ଆଜି ପର୍ଯ୍ୟନ୍ତ ମୋଦି ଜବାବ ଦେଇପାରିଲେନି।
ଆଜି ରାଜରାସ୍ତାକୁ ଓହ୍ଲାଇଛି ଜାତୀୟ କଂଗ୍ରେସ ଏବଂ ଜାତୀୟ କଂଗ୍ରେସ ଆଜି ରାହୁଲ ଗାନ୍ଧୀଙ୍କୁ କରାଯାଇଥିବା ଅପମାନ ପ୍ରତି ଆଜି ନାରାବାଜି କରିଛି ଏବଂ ଏଫଆଇଆର ଦେବାକୁ ଯାଉଛି। ଏ ଭିତରେ ଆମେ ଆଲୋଚନା କରିବା କ'ଣ ସବୁ ଅଭିଯୋଗ ରହିଛି, ସେ ସବୁ ବିଷୟରେ ଆଲୋଚନା। କ'ଣ କହିବେ ଭାଇ, ଆଜି କ'ଣ ସବୁ ଅଭିଯୋଗ ରହିଛି ଯାଉଛନ୍ତି?
ମୋଦି ବିଜେପି ବିଚଳିତ ହେଇ ପଡ଼ିଲାଣି। ଯୋଉ ଚାରିଟା ଷ୍ଟେଟ୍ରେ ବିଧାନସଭା ନିର୍ବାଚନ ହେଉଛି, ବିଜେପିଠୁ ଲୋକମାନେ ମୁହଁ ଫେରେଇଲେଣି। ମୁଖ୍ୟ ମୁଦ୍ଦାକୁ ଭଡ଼କେଇବା ପାଇଁ ରୋଜଗାର ଦେଇପାରୁନାହାନ୍ତି, ଶିକ୍ଷା ନାହିଁ, ଚାକିରି ନାହିଁ, ଦରଦାମ ଆକାଶ ଛୁଆଁ, ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ, ଚାଷୀମାନେ ହକ୍ ଦେଇପାରୁନାହାନ୍ତି। ମୁଖ୍ୟ ମୁଦ୍ଦାକୁ ଭଡ଼କେଇବା ପାଇଁ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ହତ୍ୟା ଧମକ ଦେଇଛନ୍ତି, ଆତଙ୍କବାଦୀ କହିଛନ୍ତି, ଏହା ବିଜେପିର ବିଚଳିତର ପରିଣାମ। ଏହା ଆଉ ସାଧାରଣ ଲୋକ ସବୁ ଜାଣିଛନ୍ତି, ଯିଏ ଦେଶ ଲୋକ ଦେଶବାସୀଙ୍କ ସ୍ୱର ହେଇ ଛିଡ଼ା ହେଇଛି। ନରେନ୍ଦ୍ର ମୋଦି ବିଜେପିର କୁଶାସନ ଦୁର୍ନୀତିକୁ ସାଧାରଣ ଲୋକଙ୍କର ଆଗେ ଆଣିଛି, ଲଢ଼େଇ କରୁଛି ଓଡ଼ିଶା ଦେଶବାସୀ ଲୋକମାନଙ୍କ ପାଇଁ। ତାଙ୍କ ସ୍ୱରକୁ ଚପେଇବାକୁ ଚେଷ୍ଟା କରାଯାଉଛି। ଯାହା ପରିବାର ଦେଶ ପାଇଁ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କୁ ଆକ୍ଷେପ କରିଛନ୍ତି, ମାନେ ଦେଶକୁ ବିରୋଧରେ ଏମାନେ କାମ କରୁଛନ୍ତି ବିଜେପି। ଦେଶବାସୀ ଠିକ୍ ବୁଝୁଛନ୍ତି, ଉଚିତ ନିଷ୍ପତ୍ତି ନେବେ, ବିଜେପିକୁ ସରକାର ହଟେଇ ଦେଖେଇବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିବେ, ଆମେ ଆସିନ ନବାଜଙ୍କ ସହିତ ଆଲୋଚନା କରୁଥିଲୁ। ଭାଇ, କ'ଣ ଅଭିଯୋଗ ରହିଛି ଆଜି, କାହିଁକି ଜାତୀୟ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତିନି ଜଣ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁଭଳି ଆକ୍ଷେପ କରିଛନ୍ତି, ଯେଉଁଭଳି ଭାବରେ ହିଂସାର ବିଜେପି ଆଜି ଯେଉଁଭଳି ଭାବରେ ଖେଳଉଛି, ଆପଣ ଜାଣିଥିବେ ରାହୁଲ ଗାନ୍ଧୀଙ୍କ ପରିବାରରେ ତାଙ୍କର ଜେଜେମା ଏବଂ ବାପା ଯେଉଁଭଳି ଦେଶ ପାଇଁ ବଳିଦାନ ଦେଉଛନ୍ତି, ସେ ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି, ସେ ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରୁଛନ୍ତି, ତାଙ୍କର ନୈତିକତା ନାହିଁ ରାହୁଲ ଗାନ୍ଧୀଙ୍କୁ କହିବାକୁ। ଏବଂ ମୋଦିଙ୍କୁ ଆମେ ଆପିଲ କରୁଛୁ, ତାଙ୍କୁ କ୍ଷମା ମାଗନ୍ତୁ, ନଚେତ ତାଙ୍କୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ, ଜୋରଦାର ବିରୋଧ କରାଯିବ।
ଠିକ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଫଆଇଆର ଦେବାକୁ ଯାଉଛନ୍ତି। ସେ ଭିତରେ ଆମେ ଆଉ ଜଣେ ଯୁବ କଂଗ୍ରେସର କିଛି ନେତାମାନେ ଅଛନ୍ତି ଯେଉଁମାନେ ଅଭିଯୋଗ ଦେବା ପାଇଁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆପଣ ଦେଖୁଥିବେ ଆଜି ସ୍ୱତଃପ୍ରତ ଭାବେ କଂଗ୍ରେସ କର୍ମୀମାନେ ଯୋଡ଼ି ହେଇଛନ୍ତି। କ'ଣ ପାଇଁ ନା ବିଜେପିର ନେତା ମାନେ ଯେତେବେଳେ ଥ୍ରେଟନିଂ ଦେଇଛନ୍ତି ରାହୁଲ ଗାନ୍ଧୀକୁ, ଆମ ଦେଶର ନେତା, ତାଙ୍କୁ ଥ୍ରେଟନିଂ ଦେଇଥିବା ବେଳେ ଆଜି କଂଗ୍ରେସ ନେତାମାନେ ଏକାଠି ହେଇ ବିଜେପି ଅଫିସକୁ ଯାଉଥିଲେ। ଯେତେବେଳେ ପଚାରିବା ପାଇଁ କ'ଣ ପାଇଁ ଆପଣମାନଙ୍କ ନେତା ଏମିତି ମନ୍ତବ୍ୟ ଦେଲେ, ସେତେବେଳେ ଆଜି ପୁଲିସକୁ ହାତ ବାରିଶ କରି ଏ ବିଜେପି ସରକାର ଆଜି ଗୁଣ୍ଡା ସାଜିଛି। କିନ୍ତୁ ଏଇ ପୁଲିସ ଯେତେବେଳେ ବିଜେପି କର୍ମୀମାନେ ଯାଇ କଂଗ୍ରେସ ଭବନରେ ଆଟାକ୍ କରିଥିଲେ, ଏମାନେ ଦେଖାଣା କରି ସାଜିଥିଲେ। ଏଇ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି, ଏଇ ଯେଉଁ ଅନ୍ୟାୟ ଚାଲିଛି, ୟା ବିରୁଦ୍ଧରେ ଲଢ଼େଇ ହେବ। ବିଜେପିର ବଂଶଜ ଆରଏସ୍ଏସ୍ ଯାହାକୁ ମାନେ ଆଦର୍ଶ ମାନନ୍ତି, ସେମାନେ ବ୍ରିଟିଶ ମାନଙ୍କର ଚାମଚା କରୁଥିଲେ, ଆଜି ଆମ୍ବାନୀ ଆଦାନୀର ଚାମଚା କରୁଥିଲେ। ଆମେ ଆଗରୁ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଲଢ଼ୁଥିଲୁ, ଆଜି ବିଜେପି ସରକାର ଏକଛତ୍ରବାଦ ଶାସନ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଲଢ଼େଇ ହୋଇଛି।
କରୁଥିଲୁ ଖାକି ଏବଂ ଖଦିର ଯେମିତି ଆନ୍ଦୋଳନ ଲଢ଼େଇ ହେବ, ଯେତେବେଳେ ସେ କଂଗ୍ରେସର ସମସ୍ତ ଆଜି ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ପୁରା ଯେତେବେଳେ ପ୍ରତିବାଦ କରିବାକୁ ବିଜେପି ପାର୍ଟି ଅଫିସ ଯାଉଥିଲେ, ସେତେବେଳେ ତାଙ୍କୁ ପୋଲିସ ଅଟକାଇଛି ଏବଂ ସେଇ ପୋଲିସ ଯେହେତୁ ଅଟକାଇଛି, ସେ ନେଇ ଆଜି ଆନ୍ଦୋଳନ ପୁରା ତୀବ୍ରତର ହୋଇଛି। ସେ ଭିତରେ ଆଲୋଚନା କରିବା।
ତାଙ୍କୁ ଆତଙ୍କବାଦୀ ବୋଲି ତାଙ୍କୁ ଅପମାନ କରାଯାଉଛି। କାରଣ କାହିଁକି ମୁଖ୍ୟ ମୁଦ୍ଦା, ମୁଖ୍ୟ ଇସ୍ୟୁର ଭଡ଼କି ଯାଇଛନ୍ତି।
ଦେଖନ୍ତୁ, ଯେଉଁମାନେ ନିଜେ ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଛନ୍ତି, ସେମାନେ ଆଜି କହୁଛନ୍ତି ଆଉ ଗୋଟେ ବିରୋଧୀ ଦଳ ନେତା ଆତଙ୍କବାଦୀ। 2014ରେ କହିଥିଲେ ଆତଙ୍କବାଦ ଖତମ କରିଦେବୁ, 400 କିଲୋ ଆଟାକ୍ ଆସି ଦେଶରେ ହାମଲା ହେଲା, ଆଜି ପର୍ଯ୍ୟନ୍ତ ମୋଦି ଜବାବ ଦେଇପାରିଲେନି। ଆଜି ସେ କହିବେ କି ଆତଙ୍କବାଦୀ, କିଏ ଦେଶଦ୍ରୋହୀ, କିଏ ଦେଶଭକ୍ତ? ଆଜ୍ଞା, ଆଗାମୀ ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ, ଗୋଟେ ରାଜରାସ୍ତାରେ ଚଲାଇ ଦେଉନାହାନ୍ତି।
ଆପଣ ଆଜି ବିଜେପି ପାର୍ଟି ଅଫିସ ଅଟକାଗଲା, କାହିଁକି ଅଟକାଇଲେ?
ଆଜ୍ଞା, ବିଜେପି ଦଳ ଯିଏ ବାରମ୍ବାର ଗୋଟେ ଠାକୁରଙ୍କୁ ନେଇକି, ଧର୍ମକୁ ନେଇ ଆଧାର କରି ରାଜନୀତି କରୁଛି। ଆଜ କାଲି ସକାଳେ ଗୋଟେ ଷ୍ଟେଟମେଣ୍ଟ ଦେଲେ ତାଙ୍କର ମନ୍ତ୍ରିମଣ୍ଡଳ ନେତା, କହିଲେ ଯେ ରାହୁଲ ଗାନ୍ଧୀ ହେଉଛନ୍ତି ଦେଶଦ୍ରୋହୀ। ଆଜ୍ଞା, ସିଏ ଦେଶଦ୍ରୋହୀ ସାର୍ଟିଫିକେଟ୍ ଦେବାକୁ ସେ କିଏ ଆଜ୍ଞା, ଯିଏ ନିଜେ ଦେଶ ସମ୍ଭାଳି ପାରୁନାହାନ୍ତି? ଆଜି ଦରଦାମ ବୃଦ୍ଧି ଯାହା ହେଲାଣି, ପରିବା ରେଟ୍ ଯାହା ହେଲାଣି, ତା ଉପରେ କଥା ନ କହିକି ଆଜି ସମ୍ପୂର୍ଣ୍ଣ ବିଜେପି ଦଳ, ରବନୀତ ବିଟ୍ଟୁ, ନରେନ୍ଦ୍ର ମୋଦି ସମେତ ସମଗ୍ର ବିଜେପି ଦଳ ଉପରେ ଏଫଆଇଆର ଦିଆହେବ।
କାହା ନାଁରେ ଏଫଆଇଆର ଦେବାକୁ ଆସିଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ବିଜେପି କର୍ମୀମାନଙ୍କ ସହିତ ଯେଭଳି ଆଲୋଚନା କରୁଥିଲୁ, ଜାତୀୟ କଂଗ୍ରେସ, ଯୁବ କଂଗ୍ରେସ ଏବଂ ପୁରା ରାଜ୍ୟ କଂଗ୍ରେସ ରାଜରାସ୍ତା ଖୋଲା ହେଇଛି ଏବଂ ବିଭିନ୍ନ ମହିଳାମାନେ ବି ଆସିଛନ୍ତି ଏବଂ ରାଜରାସ୍ତାକୁ ଆଜି ତୀବ୍ରତର ପ୍ରତିବାଦ କରୁଛନ୍ତି। ଯେତେବେଳେ ଖାରବେଳ ନଗର ଥାନାରେ ଆଜି ପୁରା ବିଜେପି କର୍ମୀଙ୍କ ନାଁରେ, ପୁରା ବିଜେପି ନାଁରେ ଏଫଆଇଆର୍ ରୁଜୁ ହେଉଛି ଏବଂ ତା ସହିତ ବିଜେପି ପାର୍ଟି ଅଫିସ ଘେରାଉ କରିବା ପାଇଁ ଆଜି କଂଗ୍ରେସ ଦଳ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।